କେନ୍ଦୁପତ୍ର ଏବଂ ହସ୍ତଶିଳ୍ପ କ୍ଷେତ୍ରରେ ଦ୍ରବ୍ୟ ଓ ସେବା କର ଛାଡ଼ କରିବାକୁ ସଂସଦରେ ଦାବି ଉଠାଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୁବାସ ସିଂ।
10 ଲକ୍ଷ ୱାର୍କର ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ purely tribal and SC worker ଯେଉଁମାନେ 80% ଓମେନ୍ ୱାର୍କର ଅଛନ୍ତି ସାର୍, ସେଥିରେ ସେମାନେ ଜିଏସ୍ଟି ସାର୍ 18% ହେଇଯିବା ଫଳରେ, 5% ଆଗରୁ ଥିଲା, ସେମାନେ 200 କୋଟି ଟଙ୍କା ଓଡ଼ିଶା ସରକାର ଲୁଜ୍ କରୁଛି ପ୍ରତିବର୍ଷ ଜିଏସ୍ଟି ଜରିଆରେ।
ରାଜ୍ୟସଭାର ଅଧିବେଶନରେ ସୁବାସ ସିଂ କହିଛନ୍ତି ଯେ କେନ୍ଦ୍ର ସରକାର କର ବଢ଼ାଇବା ଯୋଗୁଁ ଓଡ଼ିଶାର 10 ଲକ୍ଷ କେନ୍ଦୁପତ୍ର ଶ୍ରମିକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ରହୁଥିବା ଆଦିବାସୀ ଏବଂ ମହିଳା ଶ୍ରମିକମାନେ ଏଥିରେ କାମ କରନ୍ତି। ପୂର୍ବରୁ ସେମାନେ 5% ଭ୍ୟାଟ୍ ଦେଉଥିଲେ, କିନ୍ତୁ 2017ରୁ କେନ୍ଦ୍ର ସରକାର ଏହି କର 5ରୁ 18 ପ୍ରତିଶତକୁ ବଢ଼ାଇ ଦେଇଥିଲେ।
ତାଙ୍କର ଦୈନିକ ମଜୁରୀ ସାର୍ 200 ଟଙ୍କା ଲେଖା ବଢ଼ି ପାରନ୍ତା। କେନ୍ଦ୍ର ସରକାର GST finance honourable minister should consider ଯେ କେନ୍ଦୁଲିପି worker not only confine in Odisha sir, ପଡ଼ୋଶୀ ରାଜ୍ୟ ସାର୍, ମଧ୍ୟପ୍ରଦେଶ ହଉ କି ଛତିଶଗଡ଼ ହଉ ସାର୍, ଏସବୁ ରାଜ୍ୟ ମଧ୍ୟ ସମ୍ପୃକ୍ତ ଅଛି।
ଫଳରେ ଏହି ଶ୍ରମିକମାନଙ୍କୁ ଦୈନିକ ମଜୁରୀ ଦେବାରେ ବାଧା ସୃଷ୍ଟି ହେଉଛି। ତେଣୁ 18% ବଦଳରେ 5% କର କମାଇ ଦେବାକୁ ଦାବି କରିଛନ୍ତି। ଏହାଦ୍ୱାରା କର ବାବଦକୁ ଦିଆଯାଉଥିବା 200 କୋଟି ଟଙ୍କା ଶ୍ରମିକମାନଙ୍କୁ ମଜୁରୀ ଦିଆଯାଇପାରିବ ବୋଲି କହିଛନ୍ତି।
ତାକୁ ବିଚାରକୁ ନିଆଯାଇ ତୁରନ୍ତ ଜିଏସ୍ଟି ରିଡକ୍ସନ କରାଯାଉ।
ସେହିପରି ବୟନଶିଳ୍ପ କ୍ଷେତ୍ରରେ ଓଡ଼ିଶାର ବୁଣାକାରମାନେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି।
ଆପଣଙ୍କ ଜରିଆରେ ଅନୁରୋଧ କରିଥିଲି ଯେ କେନ୍ଦୁଲିପି ୱାର୍କର 10 ଲକ୍ଷ ୱାର୍କର ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ purely tribal and SC worker ଯେଉଁମାନେ 80% ଓମେନ୍ ୱାର୍କର ଅଛନ୍ତି ସାର୍, ସେଥିରେ ସେମାନେ ଜିଏସ୍ଟି ସାର୍ 18, ଆପଣଙ୍କ ଜରିଆରେ ଅନୁରୋଧ କରିଥିଲି ଯେ କେନ୍ଦୁଲିପି ୱାର୍କର 10 ଲକ୍ଷ ୱାର୍କର ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ purely tribal and SC worker ଯେଉଁମାନେ 80% ଓମେନ୍ ୱାର୍କର ଅଛନ୍ତି ସାର୍, ସେଥିରେ ସେମାନେ ଜିଏସ୍ଟି ସାର୍ 18% ହେଇଯିବା ଫଳରେ, 5% ଆଗରୁ ଥିଲା, ସେମାନେ 200 କୋଟି ଟଙ୍କା ଓଡ଼ିଶା ସରକାର ଲୁଜ୍ କରୁଛି ପ୍ରତିବର୍ଷ ଜିଏସ୍ଟି ଜରିଆରେ।
ହେଲେ ବୁଣାକାରଙ୍କ ପାଇଁ ଆବଶ୍ୟକ ସୂତା, ରଙ୍ଗ, ଅଠା ଇତ୍ୟାଦି ଉପରେ ଲାଗୁ ହୋଇଥିବା କର ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବାକୁ ସେ ଅନୁରୋଧ କରିଛନ୍ତି।
ତାଙ୍କର ଦୈନିକ ମଜୁରୀ ସାର୍ 200 ଟଙ୍କା ଲେଖା ବଢ଼ି ପାରନ୍ତା। କେନ୍ଦ୍ର ସରକାର GST finance honourable minister should consider ଯେ କେନ୍ଦୁଲିପି worker not only confine in Odisha sir, ପଡ଼ୋଶୀ ରାଜ୍ୟ ସାର୍, ମଧ୍ୟପ୍ରଦେଶ ହଉ କି ଛତିଶଗଡ଼ ହଉ ସାର୍, ଏସବୁ ରାଜ୍ୟ ମଧ୍ୟ ସମ୍ପୃକ୍ତ ଅଛି। ତାକୁ ବିଚାରକୁ ନିଆଯାଇ ତୁରନ୍ତ ଜିଏସ୍ଟି ରିଡକ୍ସନ କରାଯାଉ।